ଅଚ୍ୟୁତାନନ୍ଦ ମଧ୍ୟ ଗରୁଡ଼ ଗୀତା ଲେଖିଛନ୍ତି। ଆଗାମୀ ସମୟ କଥା ଆମେ ଆରମ୍ଭ କରୁଛେ।
2021ରୁ ଯୋଉ 24 କଥା କହୁଥିଲେ।
24 କଥା ନାହିଁ, 24 ଅଙ୍କଟାକୁ ନେବା ନାହିଁ, 21 ଠାରୁ ଦେଖିବା ଏ ପ୍ରକାର ସମସ୍ୟା। ସିଏ ଯେଉଁ ସମସ୍ୟା କଥା ମହାପୁରୁଷ ଲେଖିଛନ୍ତି, ହୁଏତ କାଲି ବି ଆସି ପହଞ୍ଚି ଯାଇପାରେ। ବର୍ଷକ ପରେ ଆସିପାରେ, କିନ୍ତୁ ଆସିବ ନିଶ୍ଚିନ୍ତ। ମହାପୁରୁଷ ତାଙ୍କର ଲେଖିଛନ୍ତି ଏଇ ପ୍ରକାର ଭାବରେ, ଭୂମିକମ୍ପ ବୀର କେବେ ହେ ନୋହିବ କହିଲି ତୋ ଆଗେ ପୁଣି। କହିଲେ ଝିଣ୍ଟିକା ବୋଲିଣ ଏକ ବର୍ଣ୍ଣପୋକ ଆସିବେ ଶୂନ୍ୟରୁ ଉଡ଼ି, ଆକାଶ ସିନ୍ଦୁର ବରନ ଦିଶିବ ଲୋକରେ ପଡ଼ିବ ହୁରି। କହିଲେ ଚାହୁଁ ଚାହିଁ ଗଛ ପତ୍ର ଚରିଯିବେ, ଶସ୍ୟ ହୋଇଯିବ ଉଣା, ଓ ଅପଥରେ ଲୋକେ ଗମନ କରିବେ ପଥେ ହୋଇ ବାଟ ବଣା। କହିଲେ ଏମିତି ଯେଉଁ ସମୟ ଆମେ ଦେଖିବା ଆଗାମୀ ସମୟ, ଆକାଶ ତତ୍ତ୍ୱ କଥା ମହାପୁରୁଷ ଲେଖିଛନ୍ତି। ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, କିଛି ଏମିତି ପୋକ ଆସିବେ, ଶସ୍ୟ ଧାନ୍ୟ ଶସ୍ୟ ଇତ୍ୟାଦି ଇତ୍ୟାଦି ଫସଲକୁ ଖାଇଯିବେ। ତାମାନେ କୃଷି ଏଠି ହାନି ହେବ। କୃଷି ପଙ୍ଗପାଳ ଆସିଥିଲା, କୃଷି ଆସିଯିବ।
ପଙ୍ଗପାଳ ଯେମିତି ଅନ୍ୟ ଗୋଟେ ପ୍ରକାର ଝିଣ୍ଟିକା ବା
ଖାଦ୍ୟ ଅଭାବ ବହୁତ ପଡ଼ିବ, ଖାଦ୍ୟର ଅଭାବ, ଘୋର ଅଭାବ ପଡ଼ିବ ଆଗାମୀ ସମୟକୁ। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗରୁଡ଼ ଗୀତାରେ ଆମକୁ ସୂଚେଇଛନ୍ତି। ଝିଣ୍ଟିକା ବୋଲିଣ ଏକ ବର୍ଣ୍ଣପୋକ ଆସିବେ ଶୂନ୍ୟରେ ଉଡ଼ି, ଆକାଶ ସିନ୍ଦୁର ବର୍ଣ୍ଣ ଦିଶିବ ଲୋକରେ ପଡ଼ିବ ହୁରି। କେତେବେଳେ ପୋକ ଗୁଡ଼ାକ ଆସି ସବୁ ଖାଦ୍ୟ ଶସ୍ୟକୁ ନଷ୍ଟ କରିବେ ନା, ଯେତେବେଳେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, ଅର୍ଥାତ୍ ରକ୍ତ ବର୍ଣ୍ଣ ଦେଖାଯିବ, ସେ ତ ଜାଣିବା କିଛି ବିପତ୍ତି ଆସିଲା। ଆମର ଗୋଟେ ହନୁମାନ ଚାଳିଶା ପଡ଼ିଛି, ହନୁମାନ ଅଷ୍ଟକ। ବାଲ ସମୟ ରବି ଭକ୍ୟ ଲିଓ ତବ ତିନହ ଲୋକ ଭୟ ଅନ୍ଧିଆର, ତ୍ରାହି ସମୟ ଯାଇ ହନୁମାନ ମହାପ୍ରଭୁ ଭୟ ରଜନୀ ଚର ମାର। କହିଲେ ହନୁମାନ ଯେତେବେଳେ ଜନ୍ମ ହେଲେ ଖାଇବା ପାଇଁ ଗଲେ କେଉଁଠି? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କ'ଣ ଦେଖାଉଥିଲେ ନା ଲାଲ ରଙ୍ଗ ଦେଖାଯାଉଥିଲେ। ଲାଲ ସୂର୍ଯ୍ୟକୁ ଖାଇବା ପାଇଁ ହନୁମାନ ଯାଇଥିଲେ। ହନୁମାନଙ୍କର ହନୁହାଡ଼କୁ ଇନ୍ଦ୍ର ମାରି ବଜ୍ର ଦ୍ୱାରା ଭାଙ୍ଗିଥିଲେ। ତାପରେ ହନୁମାନ ବର ଲାଭ କରିଥିଲେ। ତ ଯେତେବେଳେ ଲାଲ, ଯେତେବେଳେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ, ଗୋଟେ ସଂକେତ ଆମେ ପାଇବା। 1999 ଯେଉଁ ମହାବାତ୍ୟା ହେଇଥିଲା, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ଦେଖିବେ, ତା ପୂର୍ବ ଦିନ ଅର୍ଥାତ୍ ଯେତେ ବୁଧବାର ଦିନ 4ଟା ବେଳକୁ ଆକାଶ ବହୁ ସଂଖ୍ୟାରେ ସିନ୍ଦୁର ମାନେ ଲାଲ ରଙ୍ଗ ଧାରଣ କରିଥିଲା। କହିଲେ ଆକାଶ ସିନ୍ଦୁର ବର୍ଣ୍ଣ ଦେଖାଯିବ ଏବଂ ତା ସହିତ ଆଉ କ'ଣ ଦେଖାଯିବ? ମହାପୁରୁଷ ହାଡ଼ିଦାସ କଲମ କରିଛନ୍ତି। କହିଲେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଚତୁର୍ଦିଗ ତହିଁ ଧୂମ୍ରବର୍ଣ୍ଣ ହେବ, 10 ଗୁଣ ହେବ ଖରା, କାଳଚକ୍ର ରହି ଶୂନ୍ୟେ ଘୁରୁଥିବ, ଗ୍ରାମମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ବର୍ତ୍ତମାନ ଦେଖ, କହିଲେ ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ପ୍ରାୟ ଜାଗାରୁ ଲୋକମାନେ ଜନବସତି, ପୁରୁଣା ଜନବସତି କମିଯାଉଛି, ଲୋକମାନେ ବହୁ ସଂଖ୍ୟାରେ ଯାଇ ନୂତନ ଜନବସତି ସୃଷ୍ଟି କରୁଛନ୍ତି। ମାନେ ସାତ ଖଣ୍ଡ ଗାଁ ସହର ହୋଇପାରେ, ଗାଁ ବି ହେଇପାରେ, କିଛି ଗାଁ ନୂତନ ଗୋଟେ ଢଙ୍ଗରେ ଉଠି ଉଠୁଛି। ସାତ ଖଣ୍ଡ ଗ୍ରାମ ଖଣ୍ଡି ହୋଇବ ମାନେ 12 ଗାଁ, ସାତ ଗାଁରୁ ଲୋକ ଆସି 10 20 ଘର ଆସି ରହିଗଲେ, ସେ ଗୋଟେ ଗାଁ ହେଇଗଲା। ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର। ଇଏ କଥା କେତେବେଳେ ସବୁ ଧୀରେ ଧୀରେ ଘଟିବ? ଜଗନ୍ନାଥ ମନ୍ଦିରରେ ଗୋଟେ ସୂଚନା ଅଛି, ମହାପୁରୁଷ ଦେଇଛନ୍ତି। ବହୁତ ଠାର ମାଳିକା ଆମେ ଆଜି ଆଲୋଚନା କରିବାନି। ପଚାରିଥିଲେ ରାମଚନ୍ଦ୍ର ଦାସ ଗୁରୁଦେବଙ୍କୁ, ହେ ଗୁରୁଦେବ, ଏସବୁ ଯେଉଁ କଥା କହୁଛନ୍ତି ଆପଣ, ଆର ସଂକେତ ମୁଁ କେତେବେଳେ କେତେବେଳେ ଜାଣିବାକୁ ପାଇବି? ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଶୁଣୁ ରାମଚନ୍ଦ୍ର, ଅଁଳା ବେଢ଼ାରୁ ଏକ ପଥର ଖସିବ, 23 ବର୍ଷରେ କଳି ଦେଶ ଛାଡ଼ିଯିବ। ବୋଲେ 1990 ମସିହା ଜୁନ୍ ମାସ 15 ତାରିଖ ଦିନ ଅଁଳା ବେଢ଼ାରୁ ଗୋଟେ ଜଗନ୍ନାଥଙ୍କର ପଥର ଖସିଥିଲା। 2013 ମସିହାକୁ ସେ 23 ବର୍ଷ ପୂରଣ ହେଇଛି। ତରକି ଥିବୁ 13କୁ, ତୁରୁକ ଧାଇଁ ଆସିବ। ଅନେକ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ 13 କଥା ବହୁ ସଂଖ୍ୟାରେ ଆଲୋଚନା କରିଛେ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।